ଆପଣମାନେ ଯାହା ଦେଖିଲେ ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମର ସିଂହନାଥ ମନ୍ଦିର, ଯାହାକି ଏଇଟା ଗୋପୀନାଥପୁର, କଟକ ବଡ଼ମ୍ବାରେ ଅବସ୍ଥିତ।
ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ମହାଦେବଙ୍କ ମନ୍ଦିର ରହିଛି, ଏ ମନ୍ଦିର ପୁରୀରେ ଥିବା ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଥିବା ଲିଙ୍ଗରାଜ ମନ୍ଦିର ତାଠୁ ବି ବହୁତ ପୁରୁଣା।
ଗାଈ ଯାହା ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର। ଆଉ ଏଠି ଗାଡ଼ି ଆସିଲା, ଟିକେଟ୍ କରିକି ଛାଡ଼ିବେ। ଆଉ ନୟାଗଡ଼, ଯାହାକି ଏଟାକୁ ଆମ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି, ଯେଉଁଟାକି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଇଏ ହେଉଛି ମନ୍ଦିର ଫ୍ରଣ୍ଟ। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ। ଏଠି ରହିଲା ବହୁତ ପାଖରେ, ସେପଟେ ହେଉଛି ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ହେଉଛି ଦି ରିପନ ବ୍ଲଗର। ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ସ୍ପେଶାଲ ଦିନରେ ଆଜି ଆମେ ଯାଉଛୁ କୁଆଡ଼େ ନା ଫତେଗଡ଼ ମନ୍ଦିର, ରାମ ମନ୍ଦିର ଯାଉଛୁ, ଆଉ ଯାହାକି ସେଇଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଏବେ ଆମେ ଆସିକି ଆକ୍ଚୁଆଲି ପହଞ୍ଚି ଯାଇଛୁ ଆଠଗଡ଼ ଛକରେ। ଆଉ ଆଠଗଡ଼ରୁ, ସରି, ଏଇଟା ଆମର ଯାଉଛି ଶଙ୍କରପୁର ତିଗିରିଆକୁ ଗୋଟେ ନୂଆ ରାସ୍ତା ଅଛି, ଆମେ ସେଇ ରାସ୍ତା ଦେଇକି ଏବେ ଯାଉଛୁ। ଆଉ ବ୍ଲଗ୍ କେମିତି କ'ଣ ରହୁଛି, ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ସବୁକିଛି ଜାଣିପାରିବେ। ଆଉ କେମିତି କ'ଣ ଯାଉଛୁ, କେଉଁ ଜାଗା ଦେଇକି ଯିବୁ, ଆଉ ସେ ଗଲାବେଳକୁ ବାଟରେ କ'ଣ କ'ଣ ପଡ଼ିବ ନା, ଆଉ ଗୋଟେ ଟି ବ୍ରିଜ୍ ଆସିବ, ଯାହାକି ସେଇଟା କଟକର ଗୋଟେ ସୁନ୍ଦର ବ୍ରିଜ୍, ଯାହାକି ଆପଣମାନେ ବହୁତ ଭାଇରାଲ୍ ହେଉଛି ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍ ବହୁତ ଭାଇରାଲ୍ ହେଉଛି, ଆପଣ ସେଇଟା ବି ଦେଖିଥିବେ। ତ ଆଉ କାହିଁ ଲେଟ୍ କଲେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍।
ଆଉ ଗାଇଜ, ଆପଣ ଯାହା ଦେଖୁଛନ୍ତି, ଆମେ ଏବେ ଆସିକି ପହଞ୍ଚାଇଛୁ ଫାଇନାଲି ସିଂହନାଥ ମନ୍ଦିର ପାଖାପାଖି। ଆଉ ସିଂହନାଥ ମନ୍ଦିରକୁ ଆମେ ଏବେ ଫାଇନାଲି ମୋଡ଼ ନେଇସାରିଛୁ ଏବଂ ତା ସହିତ ଯାହା ଦେଖୁଛନ୍ତି ଆଗରେ କେତେ ସୁନ୍ଦର ନିଆରା ଗଛ ଜଙ୍ଗଲ ଦେଖାଯାଉଛି। ତା ସହିତ ଏଇଟା ଗୋଟେ ସୁନ୍ଦର ପାହାଡ଼ ବି ଅଛି, ଯାହାକି ଏଇଟା କହିବାକୁ ଗଲେ ଯେମିତି ଆମ ସବୁ ଦୀପପୁଞ୍ଜ ଥାଏ, ଏଇଟା ବି ସେଇଟା ସେଇଭଳିଆ ଗୋଟେ ଓଡ଼ିଶାର ଗୋଟେ ଦୀପପୁଞ୍ଜ କହିବାକୁ ଗଲେ ଚଳିବ। ତା ସହିତ ଇଏ ଦେଖୁଛନ୍ତି, ଆମେ ଏବେ ତଳକୁ ଏଣ୍ଟ୍ରି କରୁଛୁ, ଯାହାକି ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ଭରପୁର ମାତ୍ରାରେ ପୁରା ଅସମ ଅଛି। ଆଉ ଏବେ ଆମେ ଯେଉଁ ମନ୍ଦିରକୁ ଯାଉଛୁ, ଯେଉଁ ସିଂହନାଥ ମନ୍ଦିର, ସେଇଟା ବହୁତ ବହୁତ ଫେମସ୍ ମନ୍ଦିର।
ହେ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମର ସିଂହନାଥ ମନ୍ଦିର, ଯାହାକି ଏଇଟା ଗୋପୀନାଥପୁର, କଟକ ବଡ଼ମ୍ବାରେ ଅବସ୍ଥିତ। ତ ଆପଣ ଯାହା ଦେଖିଲେ, ଟି ବ୍ରିଜ୍ ଦେଇକି ଆମେ ଆସିଲୁ। ଆଉ ମୋ ସହିତ ମୋ ପାର୍ଟନର ଅଛନ୍ତି ଏଠି ମୁନା ଭାଇ। ମୁନା ଭାଇ, ହାଇ କରିଦିଅ। ଆକ୍ଚୁଆଲି ସେତେବେଳେ ମୋର ମନେ ହେଲା ମୁନା ଭାଇକୁ ଆଣିବା ପାଇଁ ବ୍ଲଗରେ। ଆଉ ଆକ୍ଚୁଆଲି ଏଇଟା ଅଲ୍ଟ୍ରା ଏଇଟା ସୁଟିଂ, ତ କେମିତି କ'ଣ ଲାଗୁଛି ସେଇଟା ନିହାତି କମେଣ୍ଟ ସେକ୍ସନ୍ କହିବେ। ଆଉ ମନ୍ଦିର କିଛି ଏମିତି ଅଛି। ତ ଗଲାବେଳକୁ ଯେହେତୁ ଏଇଟା ବାଟରେ ପଡ଼ିଲା, ତ ଆମେ କହିଲୁ କାହିଁ ଛାଡ଼ିଦେବା ମନ୍ଦିର। ତ ଇଏ ହେଉଛି ଆକ୍ଚୁଆଲି ମନ୍ଦିର, ବହୁତ ପୁରାତନ ମନ୍ଦିର ଇଏ ଅଛି। ଇଏ ହେଉଛି ଭାଇ ମାନେ ବହୁତ ପୁରାତନ ମନ୍ଦିର, ଯାହାକି ଆସିକି ପହଞ୍ଚି ଯାଇଛି ବଡ଼ମ୍ବାର ଗୋପୀନାଥପୁର ଗାଁରେ। ଆଉ ଇଏ ହେଉଛି ବହୁତ ସୁନ୍ଦର ମନ୍ଦିର, ଯାହା ଦେଖିପାରୁଛନ୍ତି।
ହେ ଯାହା ଦେଖିଲେ ଆପଣ, ଆମେ ମନ୍ଦିରରୁ ଦର୍ଶନ ସାରିକି, ମାନେ ମନ୍ଦିର ଏତେ ସୁନ୍ଦର ଥିଲା, ବହୁତ ପୁରୁଣା ମନ୍ଦିର ଥିଲା। ମୁଁ ଏଇଟା ଆକ୍ଚୁଆଲି କାମ କଲି, ମନ୍ଦିରକୁ ଥରେ ଦୁଇଥର ଆସିଛି, କିନ୍ତୁ ପୁରା ଏମିତି ପୁରା ପାଖକୁ ଆସିନଥିଲି। କିନ୍ତୁ ଆଜି ବହୁତ ଖୁସି ଲାଗିଲା, ପୁରା ପାଖକୁ ଆସିଲି। ଆଉ ସାଇଡ଼୍ ଅଛି ମହାନଦୀ, ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ଆଉ ପାହାଡ଼ ଉପରେ କ'ଣ କ'ଣ ଗୋଟେ ମନ୍ଦିର ଅଛି। ତ ଏବେ ଆମ ପାଖରେ ଯେହେତୁ ସେଇଠି କ'ଣ ପ୍ରସାଦ ମିଳେ, ସେଇଠି ପ୍ରସାଦ ବା ମିଳୁଛି। ତ ଆକ୍ଚୁଆଲି ଆମ ପାଖରେ ଏତିକି ସମୟ ନାହିଁ ଯାହାକି ଆମେ ଉପରକୁ ଯାଇକି ଆସିପାରିବୁ। ଏବେ ଆହୁରି ଆମର ଦୁଇ ତିନିଟା ଡେଷ୍ଟିନେସନ୍ ଅଛି। ଯଦି ତ କ'ଣ କ'ଣ ଯିବୁ ନ ଯିବୁ ସେ କଥା କିଛି ସିଓର ନାହିଁ। ଏବେ ଆମେ ନେକ୍ସଟ ଯିବୁ ଫତେଗଡ଼ ମନ୍ଦିର। ଆଉ କ'ଣ ଶୁଣିବାକୁ ପାଇଥିଲି, ମନ୍ଦିର ବନ୍ଦ ଅଛି, ସତ କି ମିଛ ମୁଁ ଜାଣିନି। ଚାଲ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ପ୍ରଭୁକୁ ଆଶୀର୍ବାଦ ଥିଲେ ତାଙ୍କ ଦର୍ଶନ ମିଳିବ, ନହେଲେ ନାହିଁ, ଖୁସିରେ ଖୁସିରେ ପଳେଇ ଆସିବା ଆଉ କ'ଣ। ଆଉ ଇଏ ଦେଖନ୍ତୁ, ଏଠି ଏଇଟା ଆକ୍ଚୁଆଲି ବୋଧେ ଭୋଜି ପ୍ଲେସ୍ଟା, ଏଇଟା ବୋଧେ ଭୋଜି ଫୋଜି ହୁଏ। ଆଉ ଏଠି ସବୁ ହେଇଛି। ଆଉ ନହେଲେ ସେପଟେ ଗୋଟେ ଆଳୁ ପିଆଜ ସବୁ କାଟାକାଟି ଚାଲିଛି। ପିଆଜ ଫିଆଜ ହେଉନଥିବ, ସାଧା ହିଁ ହେଉଥିବ, ମନ୍ଦିର ଜାଗାଟା ନା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ ତ ମନ୍ଦିରରୁ ସେଇଠି ଗୋଟେ ଜାଗାରେ ସାଧା ବିନା ପିଆଜ ରସୁଣ ଖାନା ପିନା ସାରିକି ଏବେ ଆମେ ଆସିକି ଫାଇନାଲ୍ ପହଞ୍ଚିଲୁ ଟ୍ରି ବ୍ରିଜ୍ ଉପରେ, ଯାହାକି ଆମେ ଏବେ ଫେରୁଛୁ, ଯାଉଛୁ କୁଆଡ଼େ ଯିବା ଏବେ? ଫତେଗଡ଼, ଫତେଗଡ଼ ରାମ ମନ୍ଦିର ଯିବା। ଏଠୁ ଆଉ ରହିଲା 17 କିଲୋମିଟର ପାଖାପାଖି, 17 କିଲୋମିଟର ରହିଲା। ଆଉ କେମିତି କ'ଣ ସଫର ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ଏଠି ଆମେ ପ୍ରଭୁଙ୍କୁ ବିଦାୟ କରିକି ଚାଲନ୍ତୁ ସେପଟେ ସେପଟେ ଆଉ କୁଆଡ଼େ କୁଆଡ଼େ ଯିବା, ତ ଚାଲନ୍ତୁ ଯିବା। ରାମ ମନ୍ଦିର ପାଖାପାଖି ହେଇଗଲୁଣି, ଯାହାକି ଏବେ ଆମେ ବାହାରୁଛୁ ଫତେଗଡ଼ ରୋଡ଼ରେ। ଯାହାକି ସେଇଟା ଆମେ ଯେଉଁ ଆସିଲୁ, ସେଇଟା କଳାପଥର ଦେଇକି ଆମେ ଆସିଲୁ। ଏବେ ଏଇଟା କଳାପଥର ଗାଁ ସରିକି ଏଇଟା ଆସିଲା ଆମର ମେନ୍ ରୋଡ଼କୁ ବୋଧେ ପଳେଇ ଆସିଲୁ, ମୋତେ ଯାହା ଲାଗୁଛି। ଆଉ ଆମେ ଆସିଲା ବେଳକୁ ଆମକୁ ବାଟରେ ଦେଖାଗଲା ପୁରା ପ୍ରକୃତରେ ମନ୍ଦିର ଯେଉଁଠି ପୁରା ସେଇଟା ପୁରା ଦେଖାଗଲା ସେଇ ଜାଗାଟା। ଆଉ ଏଠୁ ରହିଲା ମାତ୍ର 5 କିଲୋମିଟର ରହିଲା। ଆଉ ଏଇଟା ହେଉଛି କଳାପଥର। ଗାଈ ଯାହା ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର। ଆଉ ଏଠି ଗାଡ଼ି ଆକ୍ଚୁଆଲି ଟିକେଟ୍ କରିକି ଛାଡ଼ିବେ। ଆଉ ହେ ଗାଇଜ୍, ଫାଇନାଲି ଆପଣ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଫତେଗଡ଼ ମନ୍ଦିର, ଯାହାକି ରାମ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ଆଉ ତା ସହିତ ଏମାନେ ଆସିଲା ବେଳକୁ ଆପଣମାନେ ଦେଖିଥିବେ ଗାଡ଼ି କେଉଁ ଭଳିଆ କେଉଁ ରେଞ୍ଜ ଥିଲା। ଆଉ ଗାଡ଼ି ଯେତିକି ବି ଆସିଥିଲା ନା କ'ଣ ହେଇଗଲା, ବଡ଼ ବଡ଼ ଗାଡ଼ି ଗୁଡ଼ାକ।
ଗାଡ଼ି ଖରାପ ହେଇଥିଲା, କ୍ଲଚ୍ ପ୍ଲେଟ୍ ପୋଡ଼ିକି ଧୂଆଁ ବାହାରୁଥିଲା।
ପୁରା ଧୂଆଁ ବାହାରିଲା ଯେମିତି ପୁରା ନିଆଁ, ମାନେ ମୋତେ ଲାଗିଲା ଯେମିତି ବମ୍ ବ୍ଲାଷ୍ଟିଂ ହେଇଯିବ। ମାନେ ଏବେ ତ ମାନେ ସେଇ ଟାଇପ୍ର, ମାନେ ବ୍ଲାଷ୍ଟିଂ ହେଇଗଲା ଭଳିଆ ଗାଡ଼ି ସେଇ ଟାଇପ୍ର ଲାଗୁଲା।
ବ୍ଲାଷ୍ଟ ହେଇଯିବ।
ଏବେ ତ ଭାଇମାନେ ରିସେଣ୍ଟ ଯାହା ଯାହା ହେଇଛି ଜାଣିଲା ପରେ ବହୁତ ମନ ଦୁଃଖ ହେଉଛି, ମାନେ ବିଶ୍ୱାସ କରି ହେଉନି ଏମିତି ସବୁ ଘଟଣା ଘଟିଯାଉଛି ଆମ ପୃଥିବୀରେ। ଆଉ ତା ସହିତ ଇଏ ପଛପଟେ ଥିଲା ରାମ ମନ୍ଦିର। ରାମ ମନ୍ଦିର ସହିତ ଚାଲନ୍ତୁ ଯିବା ଦର୍ଶନ କରିବା। ତା ସହିତ ଏଠି ଦେଖନ୍ତୁ, ସେ ମୁଣ୍ଡରେ ଆମେ ଯେଉଁ ଆସିଥିଲୁ, ଦେଖନ୍ତୁ ଆପଣଙ୍କୁ ଦେଖାଯାଉଛି କି ନା କହିପାରିବିନି। ଦେଖନ୍ତୁ ସେଇ ଯେଉଁ ଲାଇନ୍ଟା ଦେଖାଯାଉଛି, ଦେଖନ୍ତୁ ଏଇ ଯେଉଁ ମାର୍କେଟଟା କରୁଛି, ଦେଖନ୍ତୁ ଏଇଭଳିଆ ହେଇକି ଗାଡ଼ି ସେ ସବୁ ପୁରା ଲାଇନ୍ ଲମ୍ବିକି ଆସିକି ପୁରା ଏଇ ଉପରକୁ ଆସିକି ସେଇଠି ଅଛି ମେନ୍ ରାସ୍ତା। ତ ଠିକ୍ ଏମିତି ଆସିଛି, ଏମିତି ଥିଲା କିଛି ରାସ୍ତା। ଆଉ ଚାଲ ଯେଉଁ ମନ୍ଦିର ଦର୍ଶନ କରିବା ଫାଷ୍ଟ, ତାପରେ କ'ଣ ଅଛି ଦେଖିବା। ଭାଇମାନେ, ଏଠି ଯାହା ଲେଖା ହେଇଥିଲା, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ପରିଚାଳନା କରନ୍ତି ଫତେଗଡ଼, ଯାହାକି ଏଟାକୁ ଆମ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି, ଯେଉଁଟାକି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଇଏ ହେଉଛି ମନ୍ଦିର ଫ୍ରଣ୍ଟ। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ କି ନାହିଁ ସେ କଥା ତ ମୁଁ ଜାଣିନି। ଯଦି ତା ଆଲାଉ ହେଲା ଭଲ କଥା, ଯଦି ନ ହେଲା ନାହିଁ।
ଆଉ ଏମିତି କିଛି ସାଇଡ଼୍ରେ ଭ୍ୟୁ ଅଛି। ଆଉ କମ୍ ସମୟ ରହିଲା ଆମ ପାଖରେ ମନ୍ଦିର, ଯେହେତୁ କ'ଣ କହୁଥିଲେ ମନ୍ଦିର ବନ୍ଦ ହେଇଯିବ। ଆଉ ଚାରିପଟେ ଏମିତି ଥିଲା। ଆଉ ଆମେ ଆଉ ଲେଟ୍ ନକରି ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି ଶୀଘ୍ର ଶୀଘ୍ର ପଳେଇ ଆସିବା। ତ ସାଙ୍ଗମାନେ, ଆପଣ ଯାହା ଦେଖିଲେ, ତ ଆମେ ଏବେ ଫାଇନାଲି ମନ୍ଦିର ପହଡ଼ ବି ପଡ଼ି ସାରିଲାନି, ଯାହାକି ଆପଣଙ୍କୁ ଦେଖେଇ ତ ପାରିବିନି, ଏତେ ଜୁମ୍ ବି ହେଇପାରିବନି ଯାହା ଦେଖାଯାଉଛି। ଆଉ ରିସେଣ୍ଟ ଆମେ ଯିବା ୟା ପରେ ଗାମୁଛା। ଗାମୁଛା। ଏଇନା ଖରା ମାନେ ଭୟଙ୍କର ଖରା ହେଉଛି। ଟାଇମ୍ ଏବେ ହେଇଛି 12ଟା 8, ଭୟଙ୍କର ଖରା। ତ ନେକ୍ସଟ ଆମେ ଯିବା ନୀଳ କଣ୍ଟିଲୋ ନୀଳମାଧବ ଯିବା। ଆଗ ଆମେ ତଳକୁ ଯାଇପାରୁଛୁ ନାହିଁ ଭାଇ, ମାନେ ସେଇଟା ହେଉଛି ସବୁଠୁ ବଡ଼ କଥା। ଯଦି ଯାଇପାରିଲୁ, ନେକ୍ସଟ ଆମେ ଯିବା ନୀଳମାଧବ। ସେ ଗାଡ଼ି ଆଉ ଉପରକୁ ଯିବନି। ଦେଖ, ଗୋଡ଼ା ବାଙ୍କର ଅଛି ଗାଡ଼ି। ଦେଖ, ଏଇଠି ଦେଖ, କେତେ ଗାଡ଼ି ଖରାପ ହେଇକି ଅଛି। ଗାଡ଼ି ସବୁ ଦେଖନ୍ତୁ, ଏ ପୁରା ଗାଡ଼ି ପୁରା ଖରାପ। ତାପରେ ବାମ୍ଫ ପୁରା ଶହେ ଶହେ ଟଙ୍କା ପଡ଼ୁଛି। ଦେଖ ଏ ଭାଇ ର ଭାଇ, ଓ ଓଇ ମାରିଦେବୁ ପୁରା ପୁଅ ଭାଇ। ଆଉ ଆଗକୁ ଦେଖନ୍ତୁ ସିନେରୀ କେମିତି କ'ଣ ଲାଗୁଛି। ସେଇପଟେ ରାସ୍ତା ଅଛି କି? ଏଇଟା ବାଟ ଅଛି ନା ନାଇଁ, ଆମକୁ ତ ପତା ନାହିଁ। ୱାଓ, ଓ ଭାଇ, ଏ ଭାଇ, ଏ ଶଳା, ଏ ଭାଇ, ଭାଇ, ଏଇଟା କି କ'ଣ ଶଳା ଭାଇ, ଶଳା ନାହିଁ ବା ଇ ବା ଭାଇରେ ଦେଖିକି। ଆଉ ଗାଇଜ, ଆପଣ ଯାହା ଦେଖିଲେ, ଆମେ ସେଠୁ ଆସିକି ବାହାରିକି ବାଟରେ ଗୋଟେ ଜାଗାରେ, ମାନେ ସେଇ ଯେଉଁ ଫତେଗଡ଼ ଛକରେ ମାର୍କେଟରୁ ଆସିଲା ପରେ ମାର୍କେଟରେ ପାଣି ଫାଣି ଟିକେ ପିଇକି, ପୁରା ଥଣ୍ଡା ପାଣି ପିଇ ସାରିଲା ପରେ ଏବେ ଆମେ ଯାଉଛୁ ଫାଇନାଲି କଣ୍ଟିଲୋ ନୀଳମାଧବ। ଆଉ ଆକ୍ଚୁଆଲି ସେଇ ବାଟରେ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିପାରୁଛନ୍ତି। ରାସ୍ତା ଗୁଡ଼ାକ ପୁରା ଅସମ ଅଛି। ଆଉ ତା ସହିତ ଏଠୁ ଆଉ ରହିଲା ମାତ୍ର 8 କିଲୋମିଟର ରହିଲା ନୀଳମାଧବ। ଆଉ ଆମେ ଯେଉଁ ଥିଲୁ ଫତେଗଡ଼ରେ, ଫତେଗଡ଼ରୁ ନୀଳମାଧବ ହେଉଛି ଟୋଟାଲ୍ 17 କିଲୋମିଟର। ତ ଆଉ କାହିଁ ଲେଟ୍ କରି ଚାଲନ୍ତୁ ଯିବା, ଯାହା ହେବ ନ ହେବ। ଯାଇ କିଛି ଖିଆ ପିଆ ହେଇନି, ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି ନା? ହଁ, ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ଆଉ ଲେଟ୍ କରିବାନି ଆମେ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ନୀଳମାଧବଜୀଙ୍କ ମନ୍ଦିର ଏଇଠି।
ଏଇ ମାମା।
ଗାଇଜ୍, ଫାଇନାଲି ଯାହା ଗଲେ ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ। ଏଠୁ ରହିଲା ବହୁତ ପାଖରେ, ସେପଟେ ହେଉଛି ମନ୍ଦିର। ଆଉ ସେପଟେ ଆପଣ ଦେଖିଲେ ଗାଡ଼ି ଆମେ ଷ୍ଟାଣ୍ଡ ରଖିଦେଇଛୁ। ଆଉ ମନ୍ଦିର ହେଉଛି ମୋର ଆକ୍ଚୁଆଲି ପ୍ରଥମ ଥର। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଯାହା ଦେଖିଲେ, ଆମେ ମନ୍ଦିରରୁ ଦର୍ଶନ ସାରିକି ଆସିଥିଲୁ ଅନ୍ନପ୍ରସାଦ କରିବା ପାଇଁ। ଅନ୍ନପ୍ରସାଦ ସାରିକି ଏବେ ଆସିଛୁ ବୁଲିବା ପାଇଁ। ଆଉ ଏଠି ଭାଇମାନେ, ଆକ୍ଚୁଆଲି ଏଠିକାର ଲୋକମାନଙ୍କ ବିହେଭିଅର କେମିତି, ମୁଁ ତ ଯାହା କହିବା କଥା କହିବି। ମୋ ପୂର୍ବରୁ ଆଉ ଜଣେ ଭାଇ ଆମ ଥିଲେ ଏଠି। ଭାଇ, ହାଏ କରିଦିଅ।
ହାଏ ଭାଇ।
ଆଉ ଭାଇ, ଏଠି କେଉଁଠୁ ଆପଣ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଉ କେମିତି କ'ଣ ଲାଗିଲା ଏଠି ମନ୍ଦିର?
ଏଠି କ'ଣ କହିଲେ, ଏଠିର ମାନେ ସିଷ୍ଟମ୍ ଟୋଟାଲି ବେକାର। ଖାଇବା ତ ଖାଇବା, ଚପଲ ପାଇଁ ବି ସେ 5 ଟଙ୍କା ଚାର୍ଜ ଲଗାଉଛନ୍ତି। ତ ଏଥିରେ ପୁଣି ଆହୁରି ଭିଆଇପି ଦର୍ଶନ 100 ଟଙ୍କା, ଆଉ ଲାଇନ୍ରେ ଯିଏ ଠିଆ ହେଇଛି ଠିଆ ହେଇଥିବ ସେମିତି। ମାନେ ଏବେ ସିଷ୍ଟମ୍ ପୁରା ବେକାର। ଯଦି ଆସୁଛନ୍ତି, ଟିକେ ଦେଖି ଚାହିଁକି ଆସିବେ, ଆପଣ ପ୍ରୋଟେକ୍ସନ୍ ନେଇକି ଆସିବେ।
ଯିଏ ତ ମନ୍ଦିର ଦର୍ଶନ କରିବ, ସେ ତା ପାଇଁ ସେ ପୁରୀ ମନ୍ଦିର ସେ ହେଉଛି, ସେଇଟା କିଛି କହିବାର ନାହିଁ। କିନ୍ତୁ ମେନ୍ ଜିନିଷ ହେଉଛି ଆମର ଖାଇବାଟା।
ଖାଇବାଟା ମାନେ 100 ଟଙ୍କାର କ୍ୱାଣ୍ଟିଟି ହିସାବରେ କିଛି ନାହିଁ ସେଥିରେ।
କିଛି ନାହିଁ। ତାପରେ କ୍ଷୀରି କ୍ଷୀରି ଫିରି କିଛି ନାହିଁ, ପୁରା ନର୍ମାଲ, ମାନେ ପୁଣି ସିଙ୍ଗିଲ ଖାଇବା, ଆଉ ଡବଲ ଖାଇବା ବି ଦେଉନାହାନ୍ତି।
ଗୋଟେ ସାଧାରଣ ବ୍ୟକ୍ତିର ପେଟ ହିଁ ପୁରିବନି।
ଆଉ ଏଠି ଆମର ବର୍ଷା ବି ହେଇଗଲାଣି। ଆଉ ମୁଁ ନାହିଁ, ତମକୁ କ'ଣ କେମିତି ଲାଗିଲା କହିଲା ଟିକେ? ଏମିତି ସେ ଆଗରୁ ଆସିଛନ୍ତି ଦୁଇ ତିନି ଥର, ମୁଁ ତ ଏଇଟା ମୋର ପ୍ରଥମ ଥର। ଆଉ ଏମିତି କିଛି ଥିଲା। ହଉ, ଚାଲନ୍ତୁ ଯିବା, ଉପରକୁ ଯିବା। ଆଉ କ'ଣ କହିବି ମୁଁ, ବର୍ଷା ଜୋର ହେଲାଣି। ଓକେ, ଠିକ୍ ଅଛି। ଆମେ ଏବେ ଯିବୁ ନେକ୍ସଟ ଚମ୍ପେଶ୍ୱର ମନ୍ଦିର। ହଁ? କଇଁଛ ପୋଖରୀ ଗଲେ ସମସ୍ତେ ଜାଣନ୍ତି ନାଇଁ କି? ମାନେ ସେଠି କ'ଣ କଇଁଛ ପୁରା ଅଛି ନା କ'ଣ ପ୍ରବଳ? ଆଚ୍ଛା, ସେଠି କଇଁଛ ଈଶ୍ୱର, ବଢ଼ିଆ ଜିନିଷ ତାହେଲେ। ଆଉ ତ ସେଠି ଯିବା ଏବେ ଟାଇମ୍।
ଅନ୍ଧାର ହେଲେ ଦେଖାଯିବନି।
ଅନ୍ଧାର ଦେଖାଯିବନି ତ।
ପାଣି ଭିତରେ କେମିତି ଦେଖିବୁ?
ତ ଯାହା ଦେଖୁଛନ୍ତି, ଏବେ ପୁରା ମେଘୁଆ ମେଘୁଆ ହେଇଗଲାଣି। ସମୟ ହେଇଛି 2ଟା 15-20 ଜମା ହେଇଛି। 2ଟା 15-20 ଯେହେତୁ, ହଁ, 2ଟା 45 ହେଇଗଲାଣି। ଆଉ ସେଇଟା 1:30 ହେଲା, 2ଟା 45 ହେଲାଣି, 2ଟା 45 ହେଇଗଲାଣି। ଆଉ ଯାହା ଦେଖୁଛନ୍ତି, ଇଏ ହେଉଛି ପୁରା ନିଆରା ଦୃଶ୍ୟ। ଗାଇଜ୍, ଏବେ ଆପଣ ଯାହା ଦେଖି ପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ମନ୍ଦିରରେ, ଯାହାକି ଏଇଟା ହେଉଛି ଆମର ନରସିଂହପୁରରୁ ବଡ଼ମ୍ବା ଯିବା ରାସ୍ତାରେ ଏଇଟା ମଝିରେ ଗୋଟେ ଜାଗାରେ ପଡ଼ିବ। ଆଉ କ'ଣ ଦେଓଝର?
ବାଟରେ ପଡ଼ିଥିଲା।
ଦେଓଝର ବି ଏଇ ଆଗରୁ ଜଷ୍ଟ ଆଉ 1 କିଲୋମିଟର ବି ନୁହଁ ଆଉ।
ଭିତରକୁ ଏଟା ବହୁତ ବାଟ।
ଭିତରକୁ ଯାଉଛି 9-10 କିଲୋମିଟର ବୋଧେ। ଆଚ୍ଛା, ଆଉ ଦୋଳି ଫୋଳି ହେଇଛି, ସବୁ ହେଇଛି। ଆଉ କ'ଣ ଯେ? ଚମ୍ପନାଥ ଦେବ ମନ୍ଦିର। ଓକେ, ଠିକ୍ ଅଛି। ଆଉ ଭାଇମାନେ, ଆମେ ଆସିକି ପହଞ୍ଚିଯାଇଛୁ ଚମ୍ପେଶ୍ୱର ମନ୍ଦିରରେ, ଯାହାକି ଆପଣ ପୂର୍ବରୁ ଦେଖେଇଲି। ଆଉ ମନ୍ଦିର ତ ବନ୍ଦ ହେଇଛି, ମନ୍ଦିର ଠାକୁରଙ୍କୁ ଦର୍ଶନ କରିହେବନି। ତା ସହିତ ଏଇଟା ହେଉଛି କଇଁଛ ପୋଖରୀ। ଆଉ ଏଇଠି କଇଁଛ ଆମକୁ ଦେଖାଯାଉନି, କିନ୍ତୁ ଆପଣଙ୍କୁ ଦେଖାଯିବନି, because ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ହାତ ମାରୁଛି। ସେପଟେ ଦେଖନ୍ତୁ ଦୁଇଟା ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବିସ୍କୁଟ ଫିସ୍କୁଟ ଆଣିଲେ ଆକ୍ଚୁଆଲି ହେଇଥାନ୍ତା ନା। ଏଇଠି ଆମର ଥିଲେ ମୁନ୍ନା ଭାଇ। ଆଉ ଏପଟେ ଦେଖନ୍ତୁ, ଉପରୁ କେମିତି କାଳ ବୈଶାଖୀ ଟାଇପ୍ର ଆସିଲାଣି। ଆମେ ଘରକୁ ପହଞ୍ଚି ପାରିବୁ ନା ନାହିଁ, ଆମେ ସେଇଟା ତ ଜାଣିନୁ। ଆଉ ତା ସହିତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଠିକ୍, ମୁନ୍ନା ଭାଇ, ତୁମର ଏକ୍ସପିରିଏନ୍ସ କ'ଣ କେମିତି ରହିଲା କୁହ? ଘରକୁ ତ ଯାଇନାହାନ୍ତି, କିନ୍ତୁ ଆଉ ବ୍ଲଗ୍ କରିହେବନି, ଆଉ ସମ୍ଭବ ନୁହଁ। ଯାହା ହେଲା ବହୁତ ହେଇଗଲାଣି। ଆଉ ଏବେ ବାଟେ ବାଟେ ଆମେ ଘରକୁ ଯିବା। ତ କ'ଣ କେମିତି ଏକ୍ସପିରିଏନ୍ସ ଟିକେ କୁହ? ବାଇକ୍ରେ ଏତେ ବାଟ ଆସିଲେ।
ବହୁତ ଭଲ ଥିଲା, ଖାଲି ଏଇ
କଣ୍ଟିନ୍ୟୁ ମାରିଦେବ, ସେଠି ଟିକେ ଏକ୍ସପ୍ରେସନ୍ ବହୁତ ଦିଆ।
ଏକ୍ସପ୍ରେସନ୍, ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଦୃଢ଼ ଇଚ୍ଛାଟା ଥିଲା, ଆକ୍ଚୁଆଲି ସେଇଟା ହେଇପାରିଲାନି। ସେ ବେଶୀ ଯେଉଁ ଖାନା ପିନା ଟାଇମ୍ରେ ବହୁତ ଅସୁବିଧା ହେଲା। ମାନେ ମନ୍ଦିର ଭୋଜନ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଯେତିକି ଦେଉଛନ୍ତି ଆକ୍ଚୁଆଲି ପଇସା ଅନୁସାରେ ସେ କିଛି ନୁହଁ ଭାଇ। ମାନେ 100 ଟଙ୍କା ନେଉଛ, ଟିକେ ଭଲସେ ଖାଇବା ପିଇବା ପାଇଁ ଦେବ କି ନା? ମାନେ କିଛି ନହେଲେ ଡବଲ୍ ଖାଇବ ନା। ତା ଅପେକ୍ଷା ବାହାରୁ ଆମେ ଭେଜ୍ ବିରିୟାନୀ ହିଁ ଖାଇଦେବୁ, ବେଟର୍ ହେବ ନାଇଁ କି? ବାହାରୁ ଶୁଖା ଭେଜ୍ ବିରିୟାନୀ ଖାଇଦେବ ବେଟର୍। ଯାହା ବି ହଉ, ବାହାରୁ ଖାଇଦେବ, 60 ଟଙ୍କା ଭଲ ଖାଇବା ମିଳିଯିବ ବାହାରେ। ମନ୍ଦିରରେ କାହିଁ ଖାଇବା? ଆଉ ଖାଲି ମନ୍ଦିର ପ୍ରସାଦ ବୋଲି ଖାଇବା କଥା, ନହେଲେ ଆଉ ବେପାର କରୁଛନ୍ତି। ହଉ ଛାଡ଼, ଯାହା ବି ହେଲା ହେଲା। ଆଉ ସେପଟୁ ତ ବର୍ଷା ହେଲାଣି, ଆଉ ଚାଲ ବାହାରିବା। ହଉ ଫ୍ରେଣ୍ଡସ୍, ରହିଲୁ ଆମେ, ଟାଟା, ବାଏ ବାଏ। ଭଲ ଲାଗେ ଯଦି ଭିଡ଼ିଓକୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଥରେ କହୁଛି, ମୁନା ଭାଇ ଥିଲା, ମୁନା ଭାଇ।
ବୁମ୍।
ବୁମ୍।